Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଏ ଭିଡ଼ିଓ ହେଉଛି ସୋମବାର ଦିନ। ଆଉ ଏତେ ଜୋରରେ ସକାଳେ ବର୍ଷା ହେଉଥିଲା ନା, ବର୍ଷାକୁ ବର୍ଷା, ତା ସହିତ ବହୁତ ଜୋରରେ ପବନ ଆଉ ବିଜୁ ଘଡ଼ଘଡ଼ି। ଆଉ ବର୍ଷା ହେଲେ ତ ଆମ ଘର ହାଲତ ପୁରା ଖରାପ, ଚାରିଆଡ଼େ ଖାଲି ପାଣି। ଆଉ ଏତେ ଜୋରରେ ପବନ ହେଉଥିଲା, ସବୁ ଗଛ ଗୁଡ଼ା ଆମର ପୁରା ନଇଁ ପକେଇଛି, ବେଶୀ ତ ପେଢ଼ା ଗଛଟା। ବର୍ଷା ଆଉ ବିଜୁ ଘଡ଼ଘଡ଼ି ଏପଟ ଯାକେ ବି ମାରୁଛି। ଆଉ ମା ଯାଇଥିଲେ ନଡ଼ିଆ ନେଇକିନା ଆସିଲେ।
ତାକୁ ବାଡ଼ିତେ ହବ।
ହଁ ପା, ପୁରା ଭାଙ୍ଗି ପକେଇଛି। ଆଉ ମୁଁ ଏବେ ଭଜା ଭାଜୁଛି, ଯେଉଁ ଆଳୁ ଭଜା, ଖାଇବୁ ମୁଢ଼ି। ଆଉ ଏ ପୂଜା କରତେ ଯାଇଥାନ୍ତେ ଯେ ଶୋଇଛନ୍ତି, ମାନେ ଆମ ଠାକୁର ପୂଜାଟା କରିଦେଇ ଶୋଇଛନ୍ତି। ବର୍ଷା ଛାଡ଼ିଲେ ଯିବେ ପୂଜା କରିବା ପାଇଁ। ମା ବି ଅଫିସ୍ ଯାଇଥାନ୍ତେ, ଯାଇପାରିଲେନି। ଏମିତିଆ ସବୁ ଚାଲିଛି। ଆଉ ଏତେ ଜୋରେ ପବନ ଦେଇକିନା ସବୁ ଗଛପତ୍ର ସବୁ ଶୋଇ ପଡ଼ିଛି। ଆଉ ଆର ବାଡ଼ି ଯିବେ ଆମ୍ବ ଆଣିତେ, ନହେଲେ ନା ସେ ଯେଉଁ ପାଖ ଅଛନ୍ତି ସମସ୍ତଙ୍କ ଘର ଆସି ନେଇଯିବେ, ଗୋଟେ ବି ରଖିବେନି। ଆଉ ଆମ୍ବ ପାଚିଗଲାଣି ନା, ସେଥିପାଇଁ ବାଣ୍ଟି ଫାଣ୍ଟି ନେଇକି ଚାଲ ଯା। ନେଇକି ବୁରାଟେ ଦେ, ଏଇ ଝୋଲାଟା ନିଏ। ଆମ୍ବ ସବୁ ନା ଝଡ଼ି ପଡ଼ୁଛି। ଯେଉଁ ଗଛର ଆମର ଆମ୍ବଟା ଡେରିରେ ହୁଏ, ଆଉ ସେ ଏବେ ନା ତାର ଜମାରୁ ଟାଙ୍କୁରା ବି ହେଇନି, ସେଇ ଆମ୍ବ ସବୁ ଝଡ଼ି ପଡ଼ୁଛି। ଯାଇପାରିବୁ ନା? ଯାଉଛି, ଡର ଲାଗୁଛି ତାକୁ ଛାଡ଼ିବା ପାଇଁ। ଗଲାଣି। ଆଉ ଇଏ ସବୁ ଆସନ୍ତୁ, ଯାଇ ଖାଇବୁ। ଭଜାଟା ବାଢ଼ିକି ସେମିତିଆ ରଖିଦିଆଯାଇଛି, ଆଉ ରାନ୍ଧିବି କେମିତିଆ ବାସ୍ ସେଇଆ ଭାବୁଛି। ବାପା, ଆର ବାଡ଼ିରେ ଲୋ, ଆମ୍ବ ବାଡ଼ିର, ଆମ୍ବ ବାଡ଼ିକି ପଳା। ହଁ, ଚପଲ ପିନ୍ଧି କାଦ ଅତିରିକ୍ତ, ଯାଇପାରିବୁନି, ସେଇଠି ପଳା। ବାବା, ଉଠିଗଲ ଚପଲ କାଇଁ ପିନ୍ଧିକି ଯାଉଛୁ? ହଉ ହଉ। ଆଉ କେମିତିଆ ରାନ୍ଧିବି ସେଇଆ ଭାବୁଛି। ଚୁଲିର ଅବସ୍ଥା ଟିକେ ଦେଖନ୍ତୁ, ଜାଳ ବି ସେମିତିଆ ସେଇଠି ରହୁଛି, ସେ ବି ସେମିତିଆ ଓଦା। ଆଉ ଲାଇନ୍ ଥିଲେ ହିଟରରେ ନହେଲେ ଭାତଟା ବସେଇ ଦେଇଥାନ୍ତି। ଚୁଲି ସରି, ଆଉ ଯେଉଁ ଗ୍ୟାସ୍ରେ ନା ଆମର ଭାତ କି ଆଇଁଷ କିଛି ରନ୍ଧାଯାଏନି। କେତେବେଳେ କ'ଣ ଠାକୁର ଭୋଗ ସବୁ ରନ୍ଧାଯାଏ ନା ଗ୍ୟାସ୍ରେ, ସେଇଥିପାଇଁ। ଆଉ କ'ଣ କରିବି କିଛି ବି ମଥାରେ ପଶୁନାହିଁ। ଆଉ ଏଇ ବର୍ଷା ଦିନରେ ମୋତେ ଭାରି ହଇରାଣ ହେବା ପାଇଁ ପଡ଼େ ଭାତ ପାଇଁକି, ଆଉ କିଛି ନୁହଁ, କେବଳ ଭାତ। କ'ଣ ଲୋ, ଯା ନା। ହଉ, ମାଡ଼ିଆ ନେଇକି। ଦେଖନ୍ତୁ, ବର୍ଷା ହେଲେ କେତେ ଅସୁବିଧା, ପୁରା ଏଇ ରାସ୍ତାଟା ନା କାଦୁଅ, ଗାଡ଼ି ଜମାରୁ ବାହାର ହେଇପାରେନି। ପଳେଇଆ ପଳେଇଆ। ନା, ବର୍ଷା ଛାଡ଼ିକିନା ଆସି ପହଞ୍ଚିଲେଣି ବାଡ଼ିରେ। ସାଙ୍ଗେ ସାଙ୍ଗେ ଆମ୍ବ ନେଇକିନା ପଳେଇବ। ଆମ୍ବ ହଉ କି ଯାହା ହଉ, ସବୁ ନେଇକିନା ପଳେଇବ। ହଉ ହଲୋ।
ଦେଖିକି ଦୌଡ଼ି ପଳାଏ।
ହଁ ନା, ଯିବୁନି ପାଖକୁ। ଏଇ ବାଲ୍ଟିଟା ନିଅ।
ତାହେଲେ କିଛି କରିବନି ମାମା।
ନେଇପାରିବୁ ନା? ଯା, ନେଇକି ଯା। ହଁ, ବାଡ଼ିର ନା ହାଲତଟା ଟିକେ ଦେଖନ୍ତୁ କେମିତିଆ, ପୁରା ଛିନ୍ନ ବିଚ୍ଛିନ୍ନ କରିଦେଲା ଭଳିଆ ଦେଖାଯାଉଛି। ପଡ଼ିଯିବୁ। ନାନୀ ଯିବେ କିଲୋ।
ବଡ଼ ବଡ଼ ଦେଖି।
କି କଷ୍ଟ! ଆଉ ଓଦା ହେଇକି ବାର ବାର ଯିବା ଆସିବା କରିବାକୁ ପୁଅକୁ ଭାରି ମଜା ଲାଗୁଥିଲା। ଆଉ ଫ୍ରେଣ୍ଡ, ଏଇଠି ରହିଲି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love, take care.
Thanks for watching, bye bye.